ଆଜି ଭାଲେଣ୍ଟାଇନ୍ ଡେ, ସମସ୍ତେ ପ୍ରେମୀ ଦିବସ ପାଳନ କରୁଛନ୍ତି, କିନ୍ତୁ ବାଲେଶ୍ୱରରେ ଏକ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ବାଲେଶ୍ୱରରେ ପିତୃ ମାତୃ ପୂଜନ ଦିବସ ଭାବରେ ପାଳନ କରାଯାଉଛି। ପିଲାମାନଙ୍କ ଭିତରେ ବାପା ମାଆଙ୍କ ପାଇଁ ପ୍ରେମ, ଶ୍ରଦ୍ଧା, ଭକ୍ତି ଏସବୁ ଜାଗ୍ରତ କରିବା ଏ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି ଏବଂ ସଂସ୍କାର ଶିକ୍ଷା ଦେବା ପିଲାମାନଙ୍କୁ ମଧ୍ୟ ଏ ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। ଆଜି ବାଲେଶ୍ୱରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିତୃ ମାତୃ ପୂଜନ ଦିବସ ପାଳନ କରାଯାଉଛି ଭାଲେଣ୍ଟାଇନ୍ ଡେ ଅବସରରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଯେତେବେଳେ ପାଶ୍ଚାତ୍ୟ ସଂସ୍କୃତିକୁ ନେଇ ସମସ୍ତେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ପ୍ରେମୀ ଦିବସ ପାଳନ କରାଯାଉଛି, ସେତେବେଳେ ପିଲାମାନଙ୍କର କୋମଳମତି ମନ ଭିତରେ ବାପା ମାଆଙ୍କ ପ୍ରତି ଏହି ଦିନରେ ଭଲ ପାଇବା ସୃଷ୍ଟି କରିବା ପାଇଁ ଏକ ନିଆରା ଆଉ ନିଛକ ପ୍ରୟାସ ବୋଲି କୁହାଯାଇପାରିବ। କେମିତି ଅଛି ସ୍କୁଲର ବାତାବରଣ? କେମିତି ରହିଛି ପିତୃ ମାତୃ ପୂଜନ ଦିବସ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଆଜି ସାରା ବିଶ୍ୱ ଯିଏକି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ଏବଂ ଯିଏ ଯାହାର ନିଜ ଢଙ୍ଗରେ ପ୍ରେମ ଦିବସକୁ ଆଜି ପାଳନ କରୁଛନ୍ତି। କିନ୍ତୁ ପ୍ରେମ ଯେ ଆମେ କହିପାରିବା ନାହିଁ ଯେ କେବଳ ଯେ ସୀମିତ ଦୁଇ ଗୋଟେ ଜଣେ ପୁରୁଷ ବା ମହିଳାଙ୍କ ଭିତରେ ବା ଝିଅଟେ ପୁଅଟେ ଭିତରେ ନୁହେଁ। ପ୍ରେମ ରହିଛି ସମସ୍ତଙ୍କ ଭିତରେ, ବାପା ମାଆଙ୍କ ଭିତରେ ଏବଂ ଗୁରୁ ଶିଷ୍ୟଙ୍କ ମଧ୍ୟରେ, ଯାହାକୁ କି ପ୍ରତିପାଦନ କରୁଛନ୍ତି ଏଠାରେ ସ୍କୁଲର ଛାତ୍ରଛାତ୍ରୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆରେ ଆମେ ଏବେ ଅଛୁ। ଏଠାରେ ଆପଣ ଦେଖୁଛନ୍ତି ଯେଉଁ ନିଆରା ଢଙ୍ଗରେ ପାଳନ କରାଯାଉଛି ଆଜିର ପ୍ରେମ ଦିବସକୁ ଏବଂ ବିଶେଷ କରି ବାପା ମାଆମାନଙ୍କୁ ପୂଜା କରାଯାଉଛି। କାରଣ ଆମେ ଯେଭଳି ଦେଖୁଛୁ ଆଜିର ଯୁଗରେ, ଆଜିର ସମାଜରେ ଯେଭଳି ଭାବରେ ସମ୍ପର୍କରେ ତିକ୍ତତା ଧୀରେ ଧୀରେ ଆସୁଛି ଏବଂ ସଂସ୍କାର ଧୀରେ ଧୀରେ ଲିଭି ଲିଭି ଯାଉଛି, ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେ ସଂସ୍କାରକୁ ପିଲାମାନଙ୍କ ଭିତରେ ରଖିବା ଏବଂ ବାପା ମାଆଙ୍କ ପ୍ରତି ଯେଉଁ ପ୍ରେମ, ଯାହାକି ଆମେ କହିପାରିବା ଯେ ଛୋଟ ପିଲାଟେ ହଉ, ବଡ଼ଟେ ହଉ, ଯେ ପ୍ରେମ ଏକ ହେଉଛି ମାନେ ଚିରନ୍ତନ, ଶାଶ୍ୱତ ଏବଂ ପିଲାମାନଙ୍କର ଏବଂ ତାଙ୍କର ଅଭିଭାବକ କୁହନ୍ତୁ, ଗୁରୁଙ୍କ ପ୍ରତି କୁହନ୍ତୁ, ଗୁରୁଜନଙ୍କ ମାନଙ୍କ ପ୍ରତି କୁହନ୍ତୁ, ଯେଉଁ ଭକ୍ତି ଭାବ ବା ଯେଉଁ ପ୍ରେମ ଭାବ ରହିବା କଥା ତାହା ଧୀରେ ଧୀରେ ମଳିନ ହେଉଛି। ତେଣୁ ଆମେ ଆଶା କରିପାରିବା ଏଇଭଳି ଭାବରେ କାର୍ଯ୍ୟକ୍ରମରେ ପିଲାମାନଙ୍କ ମଧ୍ୟରେ ସେଇ ସବୁକୁ ଉଜ୍ଜୀବିତ କରାଯାଇପାରିବ। ତେବେ ଆପଣ ଦେଖୁଛନ୍ତି ଏକ ନିଆରା ଢଙ୍ଗରେ ଏଠାରେ ମାଆମାନଙ୍କୁ ତାଙ୍କର ପିଲାମାନେ ପୂଜା କରୁଛନ୍ତି। ଆମେ ନିହାତି ଭାବରେ ମାଆମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜ୍ଞା, ଆଜି ଯେଉଁଭଳି ଭାବରେ ସ୍କୁଲରେ ପାଳନ କରାଯାଉଛି ବା ପୂଜା କରାଯାଉଛି, ତ ଆପଣଙ୍କୁ କେମିତି ଲାଗୁଛି ଆଉ କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପିଲାମାନେ ପଥ ଉଡ଼ା ହୋଇଯାଉଥିଲେ, ପୁଣି ଫେରି ଆସନ୍ତୁ ସେ ପାଶ୍ଚାତ୍ୟ ସଂସ୍କୃତିକି। ପିଲାମାନେ ଭଲ ମଣିଷ ହୁଅନ୍ତୁ, ଏଇ ପିତୃମାତୃଙ୍କର ସେବା କରନ୍ତୁ, କୌଣସି ମାନେ ଖରାପ ଜିନିଷର ମନୋବୃତ୍ତି ନ ଦେଇକି ଭଲ ଜିନିଷରେ ମନୋନିବେଶ କରନ୍ତୁ, ଏହା ହିଁ ମୋର କାମନା।
ନିହାତି ଭାବରେ ସଂଗ୍ରାମ, ଶୁଣୁଥିଲେ ଯେଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ଏବଂ ସବୁ ନିହାତି ଭାବରେ କହିପାରେ ଇଏ ଗୋଟେ ପ୍ରକାର ପରିବର୍ତ୍ତନ ଏବଂ ଆଗାମୀ ଦିନ ପାଇଁ ପରସ୍ପର ପ୍ରତି ଯେଉଁ ସ୍ନେହ, ଭାତୃଭାବ କୁହନ୍ତୁ, ଭକ୍ତି କୁହନ୍ତୁ, ସେ ସବୁ
ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।